ଗୋଟିଏ ଗାଁରେ ବହୁତ ପୁରୁଣା ମହଲ ଥିଲା। ସେହି ମହଲରେ କମଳା ନାମକ ଗୋଟିଏ ସ୍ତ୍ରୀ ଲୋକ ଏକୁଟିଆ ରହୁଥିଲା। କମଳା ମଣିଷ ନଥିଲା, ସେ ଗୋଟିଏ ଡାହାଣୀ ଥିଲା। ଯେତେବେଳେ ସେ ମହଲରେ ଥାଏ, ତେବେ ସେ ଗୋଟିଏ ଡାହାଣୀରେ ବଦଳି ଯାଉଥିଲା, ଆଉ ଯେତେବେଳେ ସେ ମହଲରୁ ବାହାରକୁ ଆସେ, ସେ ଗୋଟିଏ ସୁନ୍ଦର ସ୍ତ୍ରୀର ରୂପ ଧାରଣ କରୁଥିଲା। ସେ ସବୁଦିନ ଗାଁକୁ ଆସୁଥିଲା ଆଉ ଚୁଡ଼ି ବିକ୍ରି କରୁଥିଲା। ଗୋଟିଏ ଦିନ, ଚୁଡ଼ି ନିଅ ଚୁଡ଼ି, ନାଲିଆ ରଙ୍ଗର ଚୁଡ଼ି, ନୀଳ ରଙ୍ଗର ଚୁଡ଼ି ନିଅ, ଚୁଡ଼ି ନିଅ ଚୁଡ଼ି। ଆରେ କମଳା, ଏପଟକୁ ଆସେ ଆଉ ମତେ ଗୋଟିଏ ନାଲିଆ ରଙ୍ଗର ଚୁଡ଼ି ମତେ ଦେଲୁ। ଆସୁଛି ମା। ନିଅନ୍ତୁ ମା, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି, ଆପଣଙ୍କୁ ଯେତେ ଦରକାର ଆପଣ ସେତେ ନିଅନ୍ତୁ। ତାପରେ କମଳା ସୁଷମାକୁ ଲାଲ ରଙ୍ଗର ଚୁଡ଼ି ମଧ୍ୟ ଦେଲା ଆଉ ସେଠାରୁ ସେ ଚାଲିଗଲା। ଆଉ ତାପରେ ସୁଷମା ଘରକୁ ଯାଇ ଚୁଡ଼ି ମଧ୍ୟ ପିନ୍ଧିଲା। ଚୁଡ଼ି ପିନ୍ଧିବା ପରେ ତା ଆଖି ହଠାତ୍ ଲାଲ ହେଇଗଲା। ଆଉ ସେତେବେଳେ ସୁଷମାର ସ୍ୱାମୀ ରାମୁ ଆସିଲା ଆଉ ସୁଷମାକୁ କହିଲା,
ସୁଷମା, ଖାଇବାକୁ ଦିଅ, ଭୋକ କରିଲାଣି।
ମତେ ଚାକରାଣୀ ଭାବୁଛୁ କି? ହଁ, ନିଜ ହାତରେ ଖାଇବା ତିଆରି କରି ଖା। ଏତିକି କହି ସେ ନିଜ ରୁମ୍ ଭିତରକୁ ଚାଲିଗଲା।
ଆରେ, କଣ ହେଇଗଲା?
ରାତି ହେଲା ପରେ ସୁଷମାର ଘରୁ ଭୟାନକ ଭୟାନକ ଶବ୍ଦ ଶୁଣାଯାଉଥିଲା। ଗୋଟିଏ ଶୈତାନ ସୁଷମାର ରୁମ୍ ଭିତରକୁ ଆସିଲା ଆଉ ସୁଷମାକୁ ଡାକିବା ଆରମ୍ଭ କଲା।
ସୁଷମା, ଉଠ। ସୁଷମା, ଉଠ। ଆଜିଠୁ ତୁମେ ମୋ ଦାସୀ, ମୋ ସହିତ ଚାଲ।
ତାପରେ ସୁଷମା ହଠାତ୍ ଉଠିଗଲା ଆଉ ତାର ଆଖି ଲାଲ ଲାଲ ହେଇଯାଇଥିଲା। ସେ ଶୈତାନର ପଛେ ପଛେ ଚାଲୁଥିଲା ଆଉ ଶୈତାନ ସୁଷମାକୁ ସେଇ ପୁରୁଣା ମହଲ ଭିତରକୁ ନେଇକି ଗଲା ଆଉ ଗୋଟିଏ ରୁମ୍ରେ ବନ୍ଦ କରିଦେଲା। ଆଉ ଅନ୍ୟ ତରଫରୁ,
ଆରେ ସୁଷମା, ତମେ କୋଉଠି? ତମେ ରାଗନି। ଯୋଉଠି ବି ଅଛ ବାହାରକୁ ଆସ। ମତେ ଭାରି କଷ୍ଟ ହୁଏ ଯେତେବେଳେ ତମେ ରାଗିଯାଅ।
ରାମୁ ସୁଷମାକୁ ରୁମ୍ ଭିତରେ ନ ଦେଖିଥିବାରୁ ସେ ସେଇଠି ଆଶ୍ଚର୍ଯ୍ୟ ହେଇଗଲା। ରାମୁ ସୁଷମାକୁ ସବୁ ଜାଗାରେ ଖୋଜିଲା, କିନ୍ତୁ ସୁଷମାର ଠିକଣା ତାକୁ କୋଉଠୁ ବି ମିଳିଲାନି। କମଳା ପୁଣି ଗାଁକୁ ଆସିଲା ଆଉ ପୁଣି ଥରେ ଚୁଡ଼ି ବିକ୍ରି କରିବା ଆରମ୍ଭ କଲା। ଚୁଡ଼ି ନିଅ ଚୁଡ଼ି, ନାଲିଆ ନେଳିଆ ଚୁଡ଼ି, ଚୁଡ଼ି ନିଅ ଚୁଡ଼ି, ସବୁଜ ରଙ୍ଗର ଚୁଡ଼ି, ଚୁଡ଼ି ନିଅ ଚୁଡ଼ି। ଆଉ ଏଇଥରକ ଗାଁର ସବୁ ସ୍ତ୍ରୀ ଲୋକ କମଳା ଠାରୁ ସବୁ ଚୁଡ଼ି କିଣିଦେଲେ ଆଉ ନିଜ ନିଜ ଘରକୁ ଫେରିଗଲେ। ଆଉ କମଳା ବି ନିଜ ମହଲକୁ ଫେରିଗଲା। ଆଉ ଫେରିଲା ପରେ ମହଲ ଭିତରେ ସେ ଗୋଟିଏ ଡାହାଣୀ ରୂପକୁ ଫେରିଆସିଲା ଆଉ ଜୋରେ ଜୋରେ ସେ ହସୁଥିଲା। ଆଉ ରାତି ହେଲା ପରେ ଚୁଡ଼ି ଗୁଡ଼ାକରେ ସବୁ ପ୍ରଭାବ ଆରମ୍ଭ ହେଇଗଲା। ଗାଁରେ ସବୁ ସ୍ତ୍ରୀ ଲୋକଙ୍କର ଆଖି ଲାଲ ହେଇଗଲା। ତାପରେ ସେ ଶୈତାନ ସବୁ ସ୍ତ୍ରୀ ଲୋକମାନଙ୍କୁ ଡାକିଲା। ସବୁ ସ୍ତ୍ରୀ ଲୋକ ସେଇ ମହଲ ଭିତରକୁ ଆପେ ଆପେ ହିଁ ଟାଣି ହେଇଯାଉଥିଲେ। ତାପରେ ଶୈତାନ ସେ ସବୁ ସ୍ତ୍ରୀ ଲୋକମାନଙ୍କୁ ଗୋଟିଏ ରୁମ୍ ଭିତରେ ବନ୍ଦ କରିଦେଲା। ରାତି ବିତିଗଲା। ତା ପରଦିନ ସବୁ ଗାଁ ଲୋକମାନେ ଚିତ୍କାର ଆରମ୍ଭ କଲେ। ଗାଁ ଲୋକ ବାହାରେ ଏକତ୍ରିତ ହେଲେ ଆଉ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିଲେ।
ଆରେ ରାମୁ ଭାଇନା, ମୋ ସ୍ତ୍ରୀ ମଧ୍ୟ ଗାୟବ ହେଇଯାଇଛି। ଆରେ ନା ନା, ମୋ ସ୍ତ୍ରୀ ବି ଦେଖାଯାଉନି, କୋଉଠି ପଳେଇଛି ବୁଝା ଯାଉନି।
କିଛି ନା କିଛି ଗଣ୍ଡଗୋଳ ଅଛି, ନହେଲେ ରାତାରାତି ଏକା ସହିତ ସବୁ ସ୍ତ୍ରୀମାନେ କେମିତି ଗାୟବ ହେଇଗଲେ? ଚାଲ ଚାଲ, ଆମେ ସମସ୍ତେ ମିଶି ତାଙ୍କୁ ଖୋଜିବା।
ଏତିକି କଥାବାର୍ତ୍ତା କରି ଗାଁ ଲୋକମାନେ ସେ ପୁରୁଣା ମହଲ ପାଖକୁ ଯିବାକୁ ଚାହିଁଲେ। ତେବେ ରାସ୍ତାରେ ଗୋଟିଏ ବୁଢ଼ୀ ଆମ୍ମା ତାଙ୍କୁ ଦେଖାଗଲା। ସମସ୍ତେ ଅଟକିଗଲେ। ତେବେ ବୁଢ଼ୀ ଆମ୍ମା ସମସ୍ତଙ୍କୁ ସେଠାରେ ପ୍ରଶ୍ନ କଲା, ଆରେ ପୁଅ, କଣ ହେଲା ରେ? ହଁ, ତମେ ସବୁ ଏତେ ଚିନ୍ତିତ ଜଣା ପଡୁଛ, କୁଆଡ଼େ ଯାଉଛ ତମେ ମାନେ?
ମୋ ସ୍ତ୍ରୀ ରାତାରାତି କୋଉଠି ଗାୟବ ହେଇଗଲା, କିଛି ଜଣା ପଡୁନି। ଆପଣ କିଛି କରିପାରିବେ ଆଈ?
ମୋ ସୁଷମା 2 ଦିନରୁ ଗାୟବ ଅଛି, କୋଉଠି ପଳେଇଗଲା କିଛି ଜଣା ପଡୁନି। ଦୟାକରି ଆଈ ସାହାଯ୍ୟ କରିଦିଅ।
ଆଈ, ଆପଣ କିଛି ଜାଣିଛନ୍ତି କି?
ମୁଁ କିଛି ଜାଣିନି ରେ ବାପା, ହେଲେ ମତେ ଗୋଟିଏ ସ୍ତ୍ରୀ ଲୋକ ଉପରେ ସନ୍ଦେହ ଅଛି।
ସେ ମହିଳା କିଏ ଆଈ?
ସିଏ ଆଉ କେହି ନୁହେଁ ରେ, ସେ ଚୁଡ଼ି ବିକ୍ରି କରୁଥିବା ସେ ସ୍ତ୍ରୀ ଲୋକ କମଳା।
ଆଈ, ସିଏ କ'ଣ ଗାଁରେ ସବୁଦିନ ଆସେ?
ଆରେ ହଁ, ମୁଁ ତାକୁ ବା ସବୁଦିନ ଦେଖୁଛି ଗାଁରେ। ସିଏ ପା ସବୁବେଳେ ସେଇ ପୁରୁଣା ମହଲରୁ ବାହାରୁଛି।
ସେ ପୁରୁଣା ଘରଟା ବହୁତ ବର୍ଷରୁ ବନ୍ଦ ଅଛି, ଫେର ସେଇଠି କିଏ ରହିପାରେ? ସେ ଘରର ଭୂତ, ସେ ଘର ଭୂତ ନାଁରେ ଜଣାଯାଏ, ହେଲେ ସେଇଠି କିଏ ବି ଯାଏନି।
ଆଜି ତମେ କମଳାକୁ ଅନୁସରଣ କର ଆଉ ଦେଖିବ ଯେ ସିଏ ସେଇ ମହଲ ଭିତରେ କଣ କଣ କରୁଛି।
ହଁ ଆଈ, ଆଜି ଆମେ ସେୟା କରିବା।
ରତନ ସେତେବେଳେ ସବୁ ଗାଁ ଲୋକଙ୍କୁ ନିଜ ସହିତ ନେଇକି ଗଲା ଆଉ ସମସ୍ତେ ଏକା ସାଙ୍ଗରେ କମଳାର ପଛେ ପଛେ ଚାଲିଲେ। ଆଉ ତାପରେ ଯାହା ହେଲା ତାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେ ଦେଖିଲେ ଯେ କମଳା ଆଉ କମଳା ହେଇକି ନାହିଁ, ଗୋଟିଏ ଡାହାଣୀରେ ବଦଳି ଯାଇଛି। ଆଉ ସେଇ ମହଲ ଭିତରେ ଗୋଟିଏ ଶୈତାନ ମଧ୍ୟ ରହୁଛି। ଆଉ ହଠାତ୍ ମହଲ ଭିତରୁ ସ୍ତ୍ରୀ ଲୋକଙ୍କର ଚିତ୍କାର କରିଥିବାର ଶବ୍ଦ ଶୁଣାଗଲା। ଆମେ ହେଉଛୁ ଆପଣଙ୍କର ଦାସୀ, ଆଦେଶ ଦିଅନ୍ତୁ ଆମକୁ, ଆମେ ଆପଣଙ୍କ ପାଇଁ କ'ଣ କ'ଣ କରିପାରିବୁ। ଗାଁର ସମସ୍ତ ସ୍ତ୍ରୀ ଲୋକ ଗୋଟିଏ ରୁମ୍ ଭିତରେ ପଶିଛନ୍ତି। ଶୈତାନ ତାଙ୍କୁ ବନ୍ଦୀ ବନେଇ ଦେଇଛି। ଆଉ ସେ ସବୁ ସ୍ତ୍ରୀ ଲୋକଙ୍କର ଆଖି ବର୍ତ୍ତମାନ ଲାଲ ହେଇଯାଇଛି। ଏଇ ସବୁ ଜିନିଷ ଦେଖି ରାମୁ କହିଲା,
ଏବେ ମୁଁ ନିଜ ଜୀବନ କାହା ସହିତ କଟେଇବି? ମୋ ସ୍ତ୍ରୀ ତ ଡାହାଣୀ ହେଇଯାଇଛି।
ତମେ ମାନେ ଏଠି କ'ଣ କରୁଛ?
ଭଲ ହେଲା କମଳା, ତୁମେ ଏବେ ସମସ୍ତଙ୍କୁ ଜଳେଇ ଦିଅ। ଯୋଉ ଭଳିଆ ଏମାନେ ମୋ ସାମ୍ନାରେ ତମକୁ ନିଆଁ ଲଗେଇଥିଲେ, ଏବେ ମୁଁ ତମ ସ୍ତ୍ରୀମାନଙ୍କୁ ନିଆଁ ଲଗେଇକି ପ୍ରତିଶୋଧ ନେବି।
ଏତିକି କଥା ଶୁଣିଲା ପରେ ସବୁ ଲୋକ ସେଠାରୁ ଚାଲିଗଲେ ଆଉ ବୁଢ଼ୀ ଆମ୍ମା ପାଖକୁ ଗଲେ। ଯାଇକି ତାକୁ ସବୁ କଥା କହିଲେ। ଏବେ ତମେମାନେ ଗାଁର ଦକ୍ଷିଣ ମୁଖରେ ଗୋଟିଏ ପୁରୁଣା ଗୁମ୍ଫା ଅଛି, ସେଇ ଗୁମ୍ଫାରେ ଗୋଟିଏ ସାଧୁ ବାବା ରୁହନ୍ତି। ତମେମାନେ ସେଇ ସାଧୁ ବାବାଙ୍କ ପାଖକୁ ଯାଅ ଆଉ ସେଇ ସାଧୁ ବାବାଙ୍କ ଆଗରେ ସବୁ କୁହ। ତେବେ ସବୁ ଲୋକ ସାଧୁ ବାବାଙ୍କ ପାଖକୁ ଗଲେ ଆଉ ତାଙ୍କ ଆଗରେ ସବୁ କିଛି କହିଦେଲେ। ତେବେ ସାଧୁ ବାବା ସେଠି କହିଲେ,
ଏବେ ସେ ଦୁଇ ଜଣଙ୍କ ଆତ୍ମା ଶାନ୍ତି ପାଇଁ ଦୁଇଟା କଣ୍ଢେଇ ଆଣିବାକୁ ପଡ଼ିବ ଆଉ ସେ କଣ୍ଢେଇରେ ନିଆଁ ଲଗେଇବାକୁ ପଡ଼ିବ, କାରଣ ତାଙ୍କୁ ଏଇ ଭାବରେ ମାରି ଦିଆଯାଇଥିଲା। ଏମିତି କରିଲେ ତାଙ୍କ ଆତ୍ମା ଦୁଇଟା ଶାନ୍ତି ପାଇବ।
ତାପରେ ସେଇ ସାଧୁ ବାବା ସେଇ ମହଲକୁ ଆସିଲା ଆଉ ଶୈତାନ ଆଗରେ କହିଲା,
ଆଜି ମୁଁ ଏଇଠି ଆସିଛି ଗାଁ ଲୋକଙ୍କୁ ନିଆଁ ଲଗେଇବା ପାଇଁ। ମୁଁ ତମର ସହିତ ଅଛି, କିନ୍ତୁ ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ?
ତମ ଦୁଇ ଜଣଙ୍କୁ ଏ ଗାଁକୁ ସବୁଦିନ ପାଇଁ ଛାଡ଼ିକି ଯିବାକୁ ପଡ଼ିବ।
ଆପଣଙ୍କର ସବୁ ସର୍ତ୍ତରେ ମୁଁ ରାଜି ଅଛି। ବାସ୍ ତାଙ୍କୁ ନିଆଁ ଲଗାଅ, ତାପରେ ମୋ ଆତ୍ମାକୁ ଶାନ୍ତି ମିଳିବ।
ତେବେ ଗାଁ ଲୋକମାନେ ବହୁତ ସାରା କଣ୍ଢେଇକୁ ସଜେଇଲେ ଆଉ ଶୈତାନର ସାମ୍ନାକୁ ନେଇକି ଆସିଲେ। ଆଉ ତାପରେ ସାଧୁ ବାବା ସେଇ କଣ୍ଢେଇରେ ନିଆଁ ଲଗେଇଦେଲେ। ଶୈତାନ ଆଉ ଡାହାଣୀ ସେଇ ଜଳୁଥିବାର ଦେଖି ବହୁତ ଖୁସି ହେଲେ ଆଉ ସବୁଦିନ ପାଇଁ ସେ ମହଲ ଛାଡ଼ି ସେଠାରୁ ସେ ଚାଲିଗଲେ। ତାପରେ ଗାଁର ସବୁ ସ୍ତ୍ରୀ ଲୋକ ପୂର୍ବ ପରି ହୋଇଗଲେ। ତେବେ ସମସ୍ତେ ଖୁସି ହେଇ ସାଧୁ ବାବାଙ୍କୁ ଧନ୍ୟବାଦ କହିଲେ ଆଉ ନିଜ ନିଜ ଘରକୁ ଫେରି ଆସିଲେ।